ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ନିଜର ପିଲାମାନଙ୍କ ସହ ଇଂଲିଶରେ କିପରି କଥାବାର୍ତ୍ତା ହେବା ସେ ବିଷୟରେ ଆଲୋଚନା କରିବା। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ଉଠିଯାଅ, ଏହାକୁ ଇଂଲିଶରେ କହିବା "Wake up"। ଏହା ସାଧାରଣତଃ ପିଲାମାନଙ୍କୁ ସକାଳେ ନିଦରୁ ଉଠେଇଲା ବେଳେ କୁହାଯାଇଥାଏ। ଗାଧୋଇ ପଡ଼, ଏହାକୁ ଇଂଲିଶରେ କହିବା "Take bath"। ଶୀଘ୍ର କର, ଏହାକୁ ଇଂଲିଶରେ କହିବା "Hurry up"। ଏହାକୁ ଧର, ଇଂଲିଶରେ କହିବା "Hold it" କିମ୍ବା "Hold this"। ଯାଅ ଏବଂ ଖେଳ, ଇଂଲିଶରେ କହିବା "Go and play"। ବିଦାୟ ଜଣାଅ, ଇଂଲିଶରେ କହିବା "Say bye"। କେବେ ନୁହେଁ, ଇଂଲିଶରେ କହିବା "Never"। ଏହାକୁ ସଫା କର, ଇଂଲିଶରେ କହିବା "Clean it"। ପୁଣି ଥରେ ଚେଷ୍ଟା କର, ଇଂଲିଶରେ କହିବା "Try again"। ମୋତେ ଦେଖ, ଇଂଲିଶରେ କହିବା "Look at me"। ଏହାକୁ ନିଅ, ଇଂଲିଶରେ ହେବ "Take it"। ଆଉ କିଛି ନାହିଁ, ଏହାକୁ ଇଂଲିଶରେ କହିବା "Nothing else"। କ'ଣ ହେଲା, ଏହାକୁ ଇଂଲିଶରେ କହିବା "What happened"। ମୋତେ ଦିଅ, ଇଂଲିଶରେ କହିବା "Give me"। ମୋତେ ଦେଖାଅ, ଇଂଲିଶରେ କହିବା "Show me"। ମୋ କଥା ଶୁଣ, ଏହାକୁ ଇଂଲିଶରେ କହିବା "Listen to me"। ମୁଁ ଜାଣିଛି, ଇଂଲିଶରେ କହିବା "I know"। ମୁଁ ଜାଣିନି, ଇଂଲିଶରେ କହିବା "I don't know"। କିଛି କଥା ନାହିଁ, ଏହାକୁ ଇଂଲିଶରେ କହିବା "No problem"। ଠିଆ ହୁଅ, ଇଂଲିଶରେ କହିବା "Stand up"। ଏଠାକୁ ଆସ, ଏହାକୁ ଇଂଲିଶରେ କହିବା "Come here"। ଶାନ୍ତ ହୁଅ, ଏହାକୁ ଇଂଲିଶରେ କହିବା "Be quiet"। ଏହାକୁ କର, ଇଂଲିଶରେ କହିବା "Do it"। କାନ୍ଦ ନାହିଁ, ଇଂଲିଶରେ କହିବା "Don't cry"। କାନ୍ଦ ନାହିଁ, ଇଂଲିଶରେ କହିବା "Don't cry"। ପାଟି କର ନାହିଁ, ଏହାକୁ ଇଂଲିଶରେ କହିବା "Don't shout"। ଭୁଲ ନାହିଁ, ଏହାକୁ ଇଂଲିଶରେ କହିବା "Don't forget"। ଲାଜ କର ନାହିଁ, ଏହାକୁ ଇଂଲିଶରେ କହିବା "Don't be shy"। ସାଙ୍ଗମାନେ, ଏଠାରେ ଆଜିକାର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.